ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାର ରାଷ୍ଟ୍ରପତି। ପ୍ରାୟ 277 ଇଲେକ୍ଟ୍ରାଲ ଭୋଟରେ ସେ ଜିତି ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି। ଏତେ ମାତ୍ରାରେ ଭୋଟ ପାଇ ସେ କମଲା ହାରିସ୍କୁ ହରାଇଛନ୍ତି। ସେପଟେ କମଲା ହାରିସ୍କୁ ମାତ୍ର 226ଟି ଇଲେକ୍ଟ୍ରାଲ ଭୋଟ ମିଳିଛି। ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ତଥା ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଆମେରିକାରେ ପରାଜୟ ହୋଇଛନ୍ତି। ଶେଷ ପର୍ଯ୍ୟନ୍ତ ତାଙ୍କୁ ଦମଦାର ପ୍ରାର୍ଥୀ କୁହାଯାଉଥିଲେ ବି କମଲା ହାରିସ୍ ଶେଷରେ ଆଣ୍ଠାଇଛନ୍ତି। ତେବେ କ'ଣ ପାଇଁ ଏତେ ଲୋକପ୍ରିୟ ମନାଯାଉଥିବା କମଲା ହାରିସ୍ ହାରିଯାଇଛନ୍ତି? ତେବେ ସୂଚନା ଅନୁସାରେ ଆମେରିକାରେ ମତଦାତା ଆର୍ଥିକ ଅର୍ଥ ବ୍ୟବସ୍ଥାକୁ ବେଶ୍ ଗୁରୁତ୍ୱ ଦେଇଥାନ୍ତି। ଟ୍ରମ୍ପଙ୍କୁ ଆର୍ଥିକ ମାମଲା କ୍ଷେତ୍ରରେ ଅଧିକ ଅନୁକୂଳ ଭାବରେ ଦେଖାଯାଏ ଆମେରିକାରେ। ମତଦାତାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ଆର୍ଥିକ ନୀତିରେ କମଳାଙ୍କଠାରୁ ବେଶୀ ଟ୍ରମ୍ପଙ୍କ ଉପରେ ଭରସା କରନ୍ତି। ଫଳରେ ସୁଇଙ୍ଗ ଭୋଟ ଅନେକାଂଶରେ ଡୋନାଲ୍ଡଙ୍କ ଆଡ଼କୁ ବଢ଼ିଲା। କମଳା ହାରିସ୍କୁ ମହିଳାଙ୍କ ସହ ଏସିଆ ସମୁଦାୟର ମଧ୍ୟ ସମର୍ଥନ ଥିଲା। ମାତ୍ର ସେ ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ବାଧ୍ୟ ହୋଇଛନ୍ତି ହାରିବା ପାଇଁ। ଏହି ପାଞ୍ଚ କାରଣ ପାଇଁ ହିଁ ଡୋନାଲ୍ଡଙ୍କଠୁ ହାରିଛନ୍ତି କମଳା। ତେବେ ଆମେରିକାରେ ମତଦାତା ଆର୍ଥିକ ଅର୍ଥବ୍ୟବସ୍ଥାକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି। ଟ୍ରମ୍ପଙ୍କୁ ଆର୍ଥିକ ମାମଲା କ୍ଷେତ୍ରରେ ଅଧିକ ଅନୁକୂଳ ଭାବରେ ଦେଖାଯାଏ ଆମେରିକାରେ। ତେବେ ହାରିସ୍କୁ ଏଠାରେ ବିଶ୍ୱାସ କଲେନି ମତଦାତା। ଟ୍ରମ୍ପ ବିଶେଷ ରୂପେ ଶ୍ୱେତ ମତଦାତାଙ୍କ ମଧ୍ୟରେ ଏକ ଅନୁକୂଳତା ସୃଷ୍ଟି କରିପାରିଥିଲେ। ଫଳରେ ହାରିସ୍ଙ୍କଠାରୁ ସେ ଅଧିକ ଆଗରେ ଥିଲେ। ଏହା ସହ ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ଭୋଟର ଧୋକା ଦେଇନଥାନ୍ତି। ଏହି ମାମଲାରେ ହାରିସ୍ଙ୍କଠାରୁ ବେଶୀ ମତଦାତା ଟ୍ରମ୍ପଙ୍କ ଉପରେ ଭରସା ରଖନ୍ତି। ସେହିଭଳି ସୁଇଙ୍ଗ ଭୋଟିଂକୁ ଯଦି ଦେଖାଯାଏ, ତେବେ ତାହା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଭାଗ୍ୟଶାଳୀ ବିବେଚିତ ହେଲା। ଇଲେକ୍ଟ୍ରାଲ ଭୋଟ ଅଧିକ ସଂଖ୍ୟାରେ ତାଙ୍କୁ ଆଗକୁ ଚାଲିଯାଇଥିଲା। ହାରିସ୍ ପ୍ରଭାବଶାଳୀ ଭାବରେ ଏ କ୍ଷେତ୍ରରେ ସମର୍ଥନ ଜୁଟାଇ ପାରିନଥିଲେ। ତେବେ ଅନ୍ୟ ଏକ କାରଣ ହେଉଛି ଡେମୋକ୍ରାଟିକ୍ର ଅସନ୍ତୋଷ। ହାରିସ୍କୁ ପ୍ରାର୍ଥୀ କରିବା ପରେ ଅନେକ ଡେମୋକ୍ରାଟିକ୍ ମତଦାତା ଅସନ୍ତୁଷ୍ଟ ଥିଲେ, କାରଣ ସେମାନେ ଭାବୁଥିଲେ ଯେ ଡେମୋକ୍ରାଟିକ୍ ପାର୍ଟି ଦୀର୍ଘ 4 ବର୍ଷରୁ ଆମେରିକାକୁ ମଜବୁତ ନେତୃତ୍ୱ ଦେଇନଥିଲା। ଫଳରେ ଡୋନାଲ୍ଡ ଟ୍ରମ୍ପ ସେମାନଙ୍କ ପାଇଁ ମଜବୁତ ବିକଳ୍ପ ଭାବେ ଉଭା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।